ସିଣ୍ଟରିଙ୍ଗ୍ ପ୍ଲାଣ୍ଟ-୩ ଠାରେ ଆର୍ଏସ୍ପିର ସ୍ମାରକୀ ଉଦ୍ଘାଟିତ। 25 ନିୟୁତ ଟନ୍ ସିଣ୍ଟରିଂ ଉତ୍ପାଦନ ଉପଲକ୍ଷେ ସିଣ୍ଟରିଙ୍ଗ୍ ପ୍ଲାଣ୍ଟ-୩ ଠାରେ ଆର୍ଏସ୍ପିର ସ୍ମାରକୀ ଉଦ୍ଘାଟିତ। ରାଉରକେଲା ଇସ୍ପାତ କାରଖାନାର ସିଣ୍ଟରିଙ୍ଗ୍ ପ୍ଲାଣ୍ଟ-୩ ଠାରେ ଉକ୍ତ ୟୁନିଟ୍ରୁ 25 ନିୟୁତ ଟନ୍ ସିଣ୍ଟରିଂ ଉତ୍ପାଦନ ଉପଲକ୍ଷେ ଗତ 16 ତାରିଖରେ ଏକ ସ୍ମାରକୀ ଉଦ୍ଘାଟିତ ହୋଇଛି। ଏହି ସ୍ମାରକୀକୁ ଆର୍ଏସ୍ପି ସିଇଓ ଦୀପକ ଚଟ୍ଟରାଜ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଚଟ୍ଟରାଜ ସିଣ୍ଟରିଙ୍ଗ୍ ପ୍ଲାଣ୍ଟ-୩ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବେ ଏକ ସୁନ୍ଦର ଉଦ୍ୟାନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ବୃହତ ସଫଳତାର ପାଳନ ଉପଲକ୍ଷେ ନିର୍ମିତ 25 ନିୟୁତ ଟନ୍ ସ୍ମାରକୀ ଫାଉଣ୍ଟେନକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପଙ୍କଜ କୁମାର, ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ କୁଣ୍ଡୁ, ଅପରେସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍ ଆର୍ ସୂର୍ଯ୍ୟବଂଶୀ, ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଅରୁଣ କୁମାର ପ୍ରଧାନ, ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ, ସାମଗ୍ରୀ ପ୍ରବନ୍ଧନ ମାର୍କେଟିଂର ମୁଖ୍ୟ ମହାପ୍ରବନ୍ଧକ ସିଆର୍ ମହାପାତ୍ର, ବିତ୍ତ ଓ ଲେଖା ବିଭାଗର ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ପ୍ରବୀଣ ନିଗମ ଓ ବହୁ ଅନ୍ୟ ମୁଖ୍ୟ ମହାପ୍ରବନ୍ଧକ ଓ କାରଖାନାର ବରିଷ୍ଠ ଅଧିକାରୀ ତଥା ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସିଇଓ ଚଟ୍ଟରାଜ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଉଦ୍ୟାନ ପରିସରରେ ବୃକ୍ଷରୋପଣ କରିଥିଲେ ଓ ଉଦ୍ୟାନଟିକୁ ବୁଲି ଦେଖିଥିଲେ। ଏହି ନୂତନ ଉଦ୍ୟାନ ରୂପରେ ବିକଶିତ ପାର୍କରେ ବିଭିନ୍ନ ବୃକ୍ଷଲତା ରୋପଣ ସହିତ ଏହାର ସାଜସଜା ବେଶ ଆକର୍ଷଣୀୟ ହୋଇଛି। ଏଥିମଧ୍ୟରେ ସ୍କ୍ରାପ୍ ପଥର ଏବଂ ଲୁହା ରଡ଼ରେ ପ୍ରସ୍ତୁତ ଏକ ଅନ୍ୟତମ ମନୋରମ ଗୌତମ ବୁଦ୍ଧଙ୍କ ସୁନ୍ଦର ପ୍ରତିମୂର୍ତ୍ତି ଶୋଭା ପାଉଛି। କର୍ମଚାରୀଙ୍କୁ ଫିଟ୍ ଓ ସୁସ୍ଥ ରଖିବା ପାଇଁ ବଗିଚା ପରିସୀମାରେ ପ୍ରାୟ 300 ମିଟର ଦୈର୍ଘ୍ୟର ଫିଟନେସ୍ ପାଥ୍ ବିକଶିତ ହୋଇଛି। ଆମେ ଆପଣଙ୍କୁ 25 ନିୟୁତ ଟନ୍ ସିଣ୍ଟରିଂ ଉତ୍ପାଦନ ଉପଲକ୍ଷେ ସିଣ୍ଟରିଙ୍ଗ୍ ପ୍ଲାଣ୍ଟ-୩ ଠାରେ ଆର୍ଏସ୍ପିର ସ୍ମାରକୀ ଉଦ୍ଘାଟିତ ଚିତ୍ର ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।